ସ୍କୁଲ ଖୋଲା ଯାଉ, ଖୋଲା ଯାଉ। ଦାବି ସରକାର ତମେ ମାନି ନିଅ, ମାନି ନିଅ। ଆମର ଦାବି ସରକାର ତମେ ମାନି ନିଅ, ମାନି ନିଅ।
ମୋର ଗୋଟେ 3 ବର୍ଷ 5 ବର୍ଷର ନାତି, ସେ ତାଙ୍କର ସରକାର କହୁଛନ୍ତି ଯେ ନାମ ଲେଖିବା ପାଇଁ କିସ ଖଡ଼ି ଛୁଆଣି ହେବ। ସେ କଟକଟିଆ ଛୁଆ କେମିତି ଯିବେ? ସେମାନେ ହଗି ଛୁଞ୍ଚି ଜାଣିନାହାନ୍ତି କି ଖାଇ ଶିଖିନାହାନ୍ତି, ଏତେ ବାଟ ସେ ଯିବେ କେମିତି? ସବୁବେଳେ ଗାଡ଼ି ମଟର ଚାଲିଛି, ଗାଡ଼ି ତ ରାସ୍ତାରେ ବହୁତ ସ୍ପିଡ଼ରେ ଚାଲୁଛି। ତେଣୁ ଆମର ଅନୁରୋଧ, ସରକାର ଯେମିତି ଆମ ସ୍କୁଲଟାକୁ ପୁନର୍ବାର ଫେରି ଦିଅନ୍ତୁ, ଆମର ଏତିକି ଅନୁରୋଧ।
ସରକାରଙ୍କ ନୂଆ ଶିକ୍ଷାନୀତି ଅନୁଯାୟୀ ଆଜି ସବୁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଳନ କରାଯାଉଛି ପ୍ରଥମ ଶ୍ରେଣୀରେ ଆଡମିସନ ହେବାକୁ ଥିବା ପିଲାଙ୍କ ପ୍ରବେଶ ବା ଖଡ଼ିଛୁଆଁ ଉତ୍ସବ। ହେଲେ ଏଠାରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ଏକ ଭିନ୍ନ ଧରଣର ପିଲାଙ୍କ ଖଡ଼ିଛୁଆଁ ଉତ୍ସବ। ଏହି ବିଦ୍ୟାଳୟକୁ ପୂର୍ବ ସରକାରଙ୍କ ନିୟମ ଅନୁଯାୟୀ ବନ୍ଦ କରିଦିଆଯାଇଥିବା ବେଳେ ସ୍କୁଲ ଗେଟ୍ ଆଗରେ ଗ୍ରାମବାସୀମାନେ ମିଳିତ ହୋଇ କୁନି କୁନି ପିଲାଙ୍କର ଶିଶୁ ବାଟିକା ବା ଖଡ଼ିଛୁଆଁ ଉତ୍ସବ ପାଳନ କରିଛନ୍ତି।
ଆଜକୁ ଦୀର୍ଘ ଦିନ ଧରିକି ଆମର ଏ ସ୍କୁଲଟା ଚାଲୁଥିଲା। ତାପରେ ସରକାରଙ୍କ ନିୟମ ଅନୁଯାୟୀ କି କୋଭିଡ଼ ଟାଇମ୍ରେ ହିଁ ସ୍କୁଲଟାକୁ ବନ୍ଦ କରିଦିଆହେଲା। ତାପରେ ଛୁଆମାନେ ବଢ଼ାଣ ଯାଉଛନ୍ତି 2 କିଲୋମିଟର ରାସ୍ତା ସେଠିକି ଯିବା ପାଇଁକି, ତେଣୁକରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପଡ଼ି ଯାଉଛନ୍ତି। ରାସ୍ତାଘାଟ ଯେଉଁ ଭଳିଆ ହେଇଛି ଆଜିକାଲି, ଗାଡ଼ି ମଟର ବହୁତ ଦିନ ଛୁଆ ଗୁଡ଼ାକ ବି ମାନେ ଯାଇପାରୁନାହାନ୍ତି ସ୍କୁଲ, ହଇରାଣ ହରକତ ହେଇକି ଇଏ କରୁଛନ୍ତି ଛୁଆମାନେ। ଆଉ ତଥାପି କୋଭିଡ଼ ସମୟରେ ଆମେ ଜାଣିପାରିଲୁନୁ, ଗ୍ରାମବାସୀ ବି ଜାଣିପାରିଲେନି କି ଆମେ ସମସ୍ତେ ବି ଜାଣିପାରିଲେନି। ଯେହେତୁ ସରକାରଙ୍କ ନିୟମ ଅନୁଯାୟୀ କି ଥିଲା ଯେ ଏକାଠି ବସିବା ମନା କି ଇଏ କଥା ହେବା କି ଇଏ କରିବା, ଯେହେତୁ ଆମର କରୋନା ହେଉଥିଲା ସେଇ ଟାଇମ୍ରେ ଆମେ ସେଇ ସ୍କୁଲଟାକୁ ବନ୍ଦ କରିଦିଆହେଲା। ତ ଛୁଆମାନେ ଏଇ ସବୁ ଅସୁବିଧାରେ ଆଜି ଗୋଟେ ଏତେ ବଡ଼ ଦିନ ସ୍କୁଲରେ ଯାଇକି ଛୁଆମାନେ ନାଁ ଲେଖିକି ଗୋଟେ କେତେ ଖୁସି ହେଇଥାନ୍ତେ। ଆମେ ଆଜି ସ୍କୁଲ ଗେଟ୍ ପାଖରେ ଛୁଆମାନଙ୍କୁ ବସେଇକିନା ସେ ନାଁ ଲେଖେଇକି ମାନେ ଖଡ଼ି ଛୁଆଁ ଉତ୍ସବଟା କରୁଛୁ। ଆଖିରେ ଲୁହା ଆସିଯାଉଛି କହିବା ପାଇଁକି ଯେ ଏତେ ଦିନ ଧରିକି ଆମ ସ୍କୁଲଟା ଚାଲୁଥିଲା, ଏବେ ସରକାର ସେଇଟା ବନ୍ଦ କରିଦେଇଛନ୍ତି। ଆମର ମୋହନ ସରକାରଙ୍କୁ ଏତିକି ଅନୁରୋଧ କି ଆମ ଗାଁରେ ସ୍କୁଲଟା ପୁଣି ଖୋଲାଯାଉ, ଆମ ଛୁଆମାନଙ୍କ ମୁହଁରେ ହସ ଫୁଟନ୍ତୁ ଓ ଗ୍ରାମବାସୀମାନଙ୍କ ମୁହଁରେ ହସ ଫୁଟାନ୍ତୁ, ଏତିକି ମୋର ଅନୁରୋଧ।
ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତର ଆଗତମଳା ଗ୍ରାମରେ 1980 ମସିହାରେ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ହେଲେ 2021 ମସିହାରେ ପୂର୍ବ ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟରେ 40ରୁ କମ୍ ପିଲା ଥିବାରୁ ଏହି ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ତେଣୁ ଏହି ଗ୍ରାମର କୁନି କୁନି ପିଲାମାନେ 2 କିଲୋମିଟର ଦୂରରେ ଥିବା ବଢ଼ାନ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। କିନ୍ତୁ ଛୋଟ ଛୋଟ ପିଲାମାନେ ଯା ଆସ କରୁଥିବା ରାସ୍ତାରେ ବହୁ ସଂଖ୍ୟାରେ ଗାଡ଼ି ମଟର ଯାତାୟାତ କରୁଥିବାରୁ ଦୁର୍ଘଟଣା ହେବାର ଆଶଙ୍କା ରହୁଛି। ତେବେ ଆଜି ରାଜ୍ୟର ନୂଆ ସରକାରଙ୍କ ନିୟମ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପ୍ରବେଶ ଉତ୍ସବ ପାଳନ କରାଯାଉଥିବା ବେଳେ ସେହି ଉତ୍ସବକୁ ସମ୍ମାନ ଜଣାଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ବନ୍ଦ ଥିବା ସ୍କୁଲ ଗେଟ୍ ସମ୍ମୁଖରେ ଛୋଟ ଛୋଟ ପିଲାଙ୍କୁ ଖଡ଼ି ଛୁଆଁ କରି ଉତ୍ସବ ପାଳିଛନ୍ତି। ଆଉ ଏହି ବିଦ୍ୟାଳୟକୁ ପୁଣି ଥରେ ଚାଲୁ କରିବା ପାଇଁ ନୂଆ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି।
ଉକ୍ତ ବିଦ୍ୟାଳୟଟି 1980 ମସିହାରେ ଖୋଲାଯାଇଥିଲା। ସେତେବେଳର ସରକାର ଗ୍ରାମବାସୀଙ୍କର ଅନୁରୋଧକୁ ରକ୍ଷା କରି ଏବଂ ଛୋଟ ପିଲାମାନେ ଅନେକ ଗାଁକୁ ଚାଲି ଚାଲି ଯାଉଥିଲେ, ସେତେବେଳେ ତ ଯୋଗାଯୋଗର ସେମିତି ସୁବିଧା ନଥିଲା। ତଥାପି ସରକାର ମହୋଦୟ ଅନୁଗ୍ରହ କରି ଆମ ଗାଁରେ ବିଦ୍ୟାଳୟଟି ଖୋଲିଥିଲେ। ଖୁବ୍ ସୁନ୍ଦର ପାଠପଢ଼ା ଚାଲିଥିଲା, ଦୀର୍ଘ ଦିନ ଚାଲିଥିଲା। ଆମର କରୋନା ସମୟରେ ଯେଉଁ 1920 ମସିହା ସମୟରେ ସେତେବେଳେ ପିଲା ସଂଖ୍ୟା ଟିକେ କମିଲା। ଆମର ସରକାରଙ୍କର ନିୟମ ଅନୁଯାୟୀ ଆମର 5 ଜଣ ପିଲା କମିଗଲେ। କାହିଁକି କମିଯିବା ତାର ବି ବିଭିନ୍ନ କାରଣ ରହୁଛି। କାହିଁକି ନା ଗାଁରେ ଅନେକ ଆମର ଶିକ୍ଷିତ ବେକାର ଯୁବକ ଅଛନ୍ତି, ସେମାନେ ବାହାସାହା ହେଲେ, ତେଣୁ କର୍ମ କଥା ତ ଏଠି ରୋଜଗାରକ୍ଷମ ହେଇପାରିଲେ ନାହିଁ, ଚାକିରି ପାଇଲେ ନାହିଁ, ତେଣୁ ସ୍ତ୍ରୀ ନେଇକି ବାହାରକୁ ଚାଲିଗଲେ। ତାଙ୍କର ଯେଉଁ ପିଲାମାନଙ୍କୁ ଏଠି କ'ଣ ଛାଡ଼ି ଦେଇକି ଯିବେ ନା, ତେଣୁ ସେଇଠି ବାହାରେ ରହିଲେ, ସେମିତି ଯାହା ଯାହା କରିକି ଏଇଠି ସେଇ ବାହାର ରାଜ୍ୟରେ ସେମାନେ ପାଠ ପଢ଼େଇଲେ। ତେଣୁ ଏଠାରେ ସ୍କୁଲ ପିଲା ଛାତ୍ର ସଂଖ୍ୟା କମିଲା। ଦ୍ୱିତୀୟରେ ଅନେକ କ୍ଷେତ୍ରରେ ସରକାର ଯୋଜନା ଅନୁସାରେ ବିଦ୍ୟାଳୟରେ ମଧ୍ୟ ଶିକ୍ଷକର ଅଭାବ ହେଉଛି। ଧର 5ଟା କ୍ଲାସ୍ ପାଇଁ ଯେତିକି ଶିକ୍ଷକ ରହିବା କଥା ସେତିକି ରହୁନାହାନ୍ତି, ତେଣୁ ଶିକ୍ଷକ କମ୍ ରହିଲା। ହୁଏତ ଶିକ୍ଷକ ବି ଭଲ ଶିକ୍ଷକ ବି ସମସ୍ତେ ନାହାନ୍ତି, ତେଣୁ ଶିକ୍ଷାର ମାନ କମିଲା। ଫଳରେ କିଛି ଗ୍ରାମର ଆମର ଯେଉଁ ଶିକ୍ଷିତ ବ୍ୟକ୍ତି ଅଛନ୍ତି, ଅଭିଭାବକ ଅଛନ୍ତି, ସେ କହିଲା ମୁଁ ଭାବୁଛି ମୋ ପିଲାଟାକୁ ନେଇଯିବି ଅନେକ ଜାଗାରେ, ସେ ଆମର ପାଖ ଆଖରେ ରହିଛି କି ଏଠି ଆମର ଶିଶୁ ମନ୍ଦିର ରହିଛି କି ଇଂଲିଶ ମିଡ଼ିୟମ୍ ପାଠ ଅଛି, ଦୁନିଆ ଆଗୁଛି, ତେଣୁ ସେ କିଛି ପିଲା ପଳେଇଗଲେ, ଯାହାଫଳରେ ଆମର ଏଠି ଷ୍ଟ୍ରେଙ୍ଗଥଟା କମିଗଲା। ଯାହାଫଳରେ ସରକାର ନିୟମ କଲେ ଯେ ଆମର 40 ପିଲା ନହେଲେ ସ୍କୁଲ ବନ୍ଦ କରିଦେବା। ତେଣୁ ଏ ସରକାର ତ ଅନୁଷ୍ଠାନ ଖୋଲୁଛି ଏବଂ ଅନୁଷ୍ଠାନ ମଧ୍ୟ ବନ୍ଦ କରୁଛି। ସରକାର ତ ଆମ ଦ୍ୱାରା ଗଢ଼ା ହେଇଛି ନା, ତେଣୁ ସରକାର ତ ଆମର, ତେଣୁ ଆମ ପାଇଁ ସେମାନେ ନିହାତି କାମ କରିବା କଥା। ତେଣୁ ସରକାରଙ୍କ ଆମର ବିନମ୍ର ନିବେଦନ, ଯେହେତୁ ଛୋଟ ଛୋଟ ପିଲା ଗୁଡ଼ାକ ଯାଉଛନ୍ତି, ବର୍ତ୍ତମାନ ରାସ୍ତାଘାଟ ହେଇଗଲାନି, ଗାଡ଼ି ମଟର ଚାଲୁଛି, ଲକ୍ଷ୍ମୀ ବସ୍ ଚାଲୁଛି, ଯୋଗାଯୋଗ ସବୁବେଳେ ଚାଲୁଛି। ଛୋଟ ଛୋଟ ପିଲା ଆଜି ସହର ଭଳିଆ ତ ପିଲା ଆଉ ଗାର୍ଡ଼ିଆନ୍ ପିଲାକୁ ନେଇକି ସ୍କୁଲ ନେଇକି ଛାଡ଼ିପାରିବ ନାହିଁ, ଗାଁ ଗହଳି ସ୍କୁଲ, ତେଣୁ ସମସ୍ତେ କର୍ମଜୀବୀ। ତେଣୁ ପିଲାଙ୍କୁ ନେଇକି ଯାଇ ବିଦ୍ୟାଳୟକୁ ନେଇକି ଛାଡ଼ିତେ ଯିବେ, ପୁଣି ଆଣିତେ ଆସି ଯିବେ, ଏହା ହେଉଛି ଅସୁବିଧା। ତେଣୁ ଶେଷରେ ଆଉ ବିଶେଷ କିଛି କହୁନାହିଁ, ସରକାରଙ୍କୁ ବିନମ୍ର ଅନୁରୋଧ, ପୁଣି ସ୍କୁଲଟାକୁ ଖୋଲାଯାଉ।
ସ୍କୁଲ ଖୋଲାଯାଉ। ଆମର ଦାବି, ଆମ ସ୍କୁଲ ଖୋଲାଯାଉ।
ଭୁଲ ଅଛି। ହର୍ଷରୁ ଦୀର୍ଘରୁ କାହିଁ? ନିମିତେ ପଢ଼।
ଆମର ଦାବି, ଆମର ଖୋଲାଯାଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।